ଯିଏ ବି ବ୍ୟାଙ୍ଗଲ୍ସ ଚୋରେଇଛି, ଯଦି ମୁଁ ଜାଣେ ତାହେଲେ ମୁଁ ତାକୁ କେବେ ବି କ୍ଷମା କରିବିନି।
ମୁଁ ତ ସେୟା ହିଁ ଚାହୁଁଛି ଆରବ, ତୁ ଏ ଝିଅକୁ କ୍ଷମା କରେ ନା। ଯେତେବେଳେ ତୁ ଜାଣିବୁ ସେ ଇତିଶ୍ରୀ କଙ୍କଣ ଚୋରି କରିଛି।
ବାଇ ଦ we, ପ୍ଲାନ୍ଟା ବହୁତ ବଢ଼ିଆ ବନେଇଛ ତମେ।
ସମସ୍ତଙ୍କୁ ତମେ କହିଲ, ନିଜେ କିଛି ଖାଇଛ? ଇଏ କ'ଣ ଇତି? ଇଏ କୋଉ ବ୍ୟାଙ୍ଗଲ୍ସ? ମମ୍ ତ ଏ ବ୍ୟାଙ୍ଗଲ୍ସ ଦେଇନଥିଲେ। ଦି ଆକ୍ଚୁଆଲି ମୁଁ ତମ ପାଇଁ ଗିଫ୍ଟ ଆଣିପାରୁନଥିଲି, ତେଣୁ ମମ୍ ତମ ପାଇଁ ଗିଫ୍ଟ ଆଣିଥିଲେ। ହେଲେ ମମ୍ ଯେଉଁ ବ୍ୟାଙ୍ଗଲ୍ସ ଦେଇଥିଲେ, ଏଇଟା ସେ ବ୍ୟାଙ୍ଗଲ୍ସ ନୁହଁ। କିଏ ଜାଣେ ଏଇଟା କୋଉଠୁ ଆସିଲା।
ଆଚ୍ଛା, ତାହେଲେ ଏଇ ଗିଫ୍ଟ କିଣିକି ଦେଇଥିଲେ ଦାମିନୀ ମ୍ୟାଡ଼ାମ୍ ତାଙ୍କ ଝିଅ ପାଇଁ। ମୁଁ ତ ବୁଝିପାରୁନି ତାଙ୍କ ଚଏସ୍ ଏମିତି ଶସ୍ତା କେମିତି ହେଲା। ଇଏ କଙ୍କଣ ତ ମୋତେ 1 ଗ୍ରାମରୁ ଅଧିକ ଲାଗୁନି। ଆମ ମାଳିର ସ୍ତ୍ରୀ ଏମିତି କଙ୍କଣ ପିନ୍ଧେ।
ମମ୍ କହୁଛନ୍ତି ମମ୍ ସେ ବ୍ୟାଙ୍ଗଲ୍ସ ଦେଇଥିଲେ ଯେଉଁଟା ସେ ତମକୁ ଦେଖେଇଥିଲେ। ତାହେଲେ ସେ ବ୍ୟାଙ୍ଗଲ୍ସ ଗଲା କୁଆଡ଼େ? ସେ ତ ତମକୁ ଦେଇଥିଲେ ନା? ହଁ, ପ୍ୟାକ୍ କରିବାକୁ।
ହଁ ଆରବ, ମୁଁ ତ ସେ ବକ୍ସଟା ସିଧା ଆଣିକି ପ୍ୟାକ୍ କରିଦେଇଥିଲି।
ଆରେ ଲାଞ୍ଚ, ସେ କଙ୍କଣରେ ତୋର ଲୋଭ ଲାଗିଯାଇଥିବାରୁ ସେ କଙ୍କଣଟା ତୋ ପାଖରେ ରଖିଦେଇନୁ ତ? ଆରେ ଏଥିରେ ଅନ୍ୟ କଙ୍କଣଟା ରଖିଦେଇଥିବୁ।
ପବିତ୍ରା, କ'ଣ ହେଇଛି? ହଁ, ଏତେ ବ୍ୟସ୍ତ ଥିଲା ଭଳି ଜଣାପଡ଼ୁଛୁ।
ଅପା, ଏମିତି କାହିଁକି ହୁଏ? ଗୋଟେ ମୁହୂର୍ତ୍ତରେ ସବୁ କିଛି ଠିକ୍ ଚାଲିଥାଏ, ତା ପର ମୁହୂର୍ତ୍ତରେ ସବୁ କିଛି ବିଗିଡ଼ିଯାଏ।
ମୁଁ ବୁଝିପାରୁଛି ତୁ କ'ଣ କହିବା ପାଇଁ ଚାହୁଁଛୁ।
ଅପା, ସବୁ କିଛି କେତେ ଭଲରେ ଭଲରେ ଚାଲିଥିଲା ନା? ସମସ୍ତେ କେତେ ଖୁସି ଥିଲେ। ଛୁଆମାନେ ଆଜି ଏଠିକି ଆସିଥିଲେ ରାକ୍ଷୀ ପୂର୍ଣ୍ଣିମା ପାଇଁ। ଏତେ ଦିନ ପରେ ସମସ୍ତଙ୍କର ଭେଟ ହେଇଥିଲା।
ସମସ୍ତେ ରାକ୍ଷୀ ବାନ୍ଧିଲେ, ହସ ଖୁସି କଲେ, ସବୁ କିଛି ଠିକ୍ ଚାଲିଥିଲା। ହେଲେ ହଠାତ୍ ହଠାତ୍ ସେ କଙ୍କଣ କଥା ଆସିଲା। କେତେ ଖୁସି ହେଉଥିଲା ଇତି ଆରବଙ୍କ ସାଥିରେ। ମତେ ଲାଗୁଥିଲା ମୋ ନଜର ଯେମିତି ସେମାନଙ୍କ ଉପରେ ଲାଗି ନଯାଉ। ଏତେ ଦିନ ପରେ ସେ ଦୁହିଁଙ୍କ ଭିତରେ ସବୁ କିଛି ଠିକ୍ ହେଇଥିଲା, ପୁଣି ହଠାତ୍ ସେ କଙ୍କଣ କଥା ଆସିଲା। ଇତିକୁ ଯେମିତି ପ୍ରଶ୍ନ କରାଯାଉଥିଲା, ତା ଉପରେ ଯେମିତି ଆଙ୍ଗୁଠି ଉଠାଯାଉଥିଲା, ଯେମିତି ସେ ହିଁ କଙ୍କଣ ବଦଳେଇ ଦେଇଛି। ଆଉ ତିଲୋତ୍ତମା ମ୍ୟାଡ଼ାମ ସିଧା ଇତିକୁ ଦୋଷ ଦେଇଦେଲେ। ଏମିତିକି ଆରବ ବି ଇତିକୁ ପ୍ରଶ୍ନ ପଚାରିଲେ। ଅପା, ମୋତେ ବହୁତ ଡର ଲାଗୁଛି, ଯଦି ସେ କଙ୍କଣ ନ ମିଳିଲା ତାହେଲେ ଏମାନେ ଇତି ଉପରେ ଚୋରି କରିବା ଦୋଷ ଲଦି ନ ଦିଅନ୍ତୁ।
ପବିତ୍ରା, ତୁ ଇଏ କ'ଣ କହୁଛୁ? ଗୋଟେ ସାମାନ୍ୟ ସୁନା କଙ୍କଣ ପାଇଁ ଘରର ବୋହୂ ଉପରେ କିଏ କ'ଣ ଚୋରି କରିବା ଦୋଷ ଲଗେଇ ଦିଏ?
ଅପା, ତମେ ତ ଜାଣିଛ ନା ଦାମିନୀ ମ୍ୟାଡ଼ାମକୁ, ଏମିତିରେ ତ ସେ ଇତିକୁ ଭଲ ପାଆନ୍ତିନି, ଆଉ ଆଗରୁ ବି ଏମିତି ବହୁତ ଥର ହେଇଛି, ବିନା ଦୋଷରେ ସେ ଇତିକୁ ଦୋଷ ଦେଇଛନ୍ତି।
ଦେଖ ପବିତ୍ରା, ଆଗରୁ କଥା ଅଲଗା ଥିଲା। ଆଗରୁ ଆରବ କୋଉଠି ନା କୋଉଠି ଆମ ଇତିକି ସମର୍ଥନ କରୁନଥିଲା, ସେ ତାପରେ ସବୁବେଳେ ରାଗୁଥିଲା। ହେଲେ ଏବେ ସେ ଆମ ଇତିକୁ ସମର୍ଥନ କରୁଛି। ତୁ ଡରିବାର କିଛି ନାହିଁ। ଆରବ ଥାଉ ଥାଉ ଆମ ଡମ୍ବୁରୁ ଉପରେ ବିନା କାରଣରେ ସେଠି କେହି ବି ଦୋଷ ଲଦେଇ ପାରିବେନି।
ଭଗବାନ କରନ୍ତୁ ତମେ ଯାହା କହୁଛ ସେଇଆ ହଉ ଅପା।
ତୁ ଜମା ଚିନ୍ତା କରନା, ସବୁ କିଛି ଠିକ୍ ହେଇଯିବ। ମୋତେ ଲାଗୁଛି ସେ ସୁନା କଙ୍କଣ ନିଶ୍ଚୟ ମିଳିଯିବ।
ସେ କଙ୍କଣରେ ତୋର ଲୋଭ ଲାଗିଯାଇଥିବାରୁ ସେ କଙ୍କଣଟା ତୋ ପାଖରେ ରଖିଦେଇନୁ ତ? ଆରେ ଏଥିରେ ଅନ୍ୟ କଙ୍କଣଟା ରଖିଦେଇଥିବୁ। আমাকে ତ ଲାଗୁଛି ଦାମିନୀ ମ୍ୟାଡ଼ାମ ଏଇ ପ୍ରକାର କଙ୍କଣଟା ଦିଏ ପ୍ରଧାନ ପରିବାରକୁ ବେଇଜ୍ଜତ କରିଛନ୍ତି।
ତାହେଲେ ଏଇ ଗିଫ୍ଟ କିଣିକି ଦେଇଥିଲେ ଦାମିନୀ ମ୍ୟାଡ଼ାମ ତାଙ୍କ ଝିଅ ପାଇଁ। ମୁଁ ତ ବୁଝିପାରୁନି ତାଙ୍କ ଚଏସ୍ ଏମିତି ଶସ୍ତା କେମିତି ହେଲା। ଇଏ କଙ୍କଣ ତ ମୋତେ 1 ଗ୍ରାମରୁ ଅଧିକ ଲାଗୁନି। ଆମ ମାଳିର ସ୍ତ୍ରୀ ଏମିତି କଙ୍କଣ ପିନ୍ଧେ।
ସତ ସତ କହ ଗୋପାଳ, ସେ କଙ୍କଣ ମିଳୁନି, ତୁ ନେଇଛୁ ତାକୁ? ସତ କହ ଗୋପାଳ, ନହେଲେ ତତେ ଏ ଘରୁ ଆଉ ଚାକିରିରୁ ବାହାର କରିଦେବି, ତା ସହିତ ପୋଲିସରେ ଦେଇଦେବି।
ଆରବ, ଆରବ, ଡ୍ରେସ୍ ଚେଞ୍ଜ କରିଦିଅ।
ନାଇଁ, ଏବେ ନୁହେଁ।
ଆରବ, I no ତମେ ବହୁତ ଅପସେଟ୍ ଅଛ। କଙ୍କଣ ହଜିବା ଅପେକ୍ଷା ଆଜି ଗୋପାଳ କାକାଙ୍କ ସହିତ ଯାହା କିଛି ବି ହେଲା ସେଇଟା ତମକୁ ବେଶୀ ଦୁଃଖ ଦେଇଛି। ଆଉ ମୋତେ ବି ଭଲ ଲାଗିଲାନି ଗୋପାଳ କାକାଙ୍କୁ ଏତେ ଦୋଷ ଦିଆଯାଉଛି।
ଇତି, ତମେ ସେଠି ବ୍ୟାଙ୍ଗଲ୍ସ କାହିଁକି ଛାଡ଼ି ଯାଉଥିଲ? ଯଦି ତମକୁ ରିବନ୍ ଆଣିବାର ଥିଲା ତାହେଲେ ବ୍ୟାଙ୍ଗଲ୍ସ ତମ ସାଥିରେ ନେଇ ଯାଇଥାନ୍ତ।
ଆରବ, ମୋର ଜମା ବି ଆଇଡ଼ିଆ ନଥିଲା ଏତେ ସବୁ ହେଇଯିବ ବୋଲି। ଆଉ ଏଇଟା ତ ଆମ ଘର, ଏଠି ସମସ୍ତେ ମୋ ନିଜ ଲୋକ ଅଛନ୍ତି, ଆଉ ଯଦି ମୁଁ ନିଜ ଲୋକଙ୍କ ଉପରେ ଭରସା କରିବିନି ତ କାହା ଉପରେ କରିବି ଆରବ?
Yes, I'm sorry ଇତି, ମୁଁ ଏତେ କଥା ଭାବିନଥିଲି। ଯଦି ତମ ଜାଗାରେ ମୁଁ ଥାନ୍ତି ତ ବୋଧହୁଏ ମୁଁ ବି ସେୟା ହିଁ କରିଥାନ୍ତି। ଆକ୍ଚୁଆଲି ଇତି, ମୁଁ ବହୁତ ଡିଷ୍ଟର୍ବଡ ଅଛି। ଗୋପାଳ କାକାଙ୍କ ସାଥିରେ ଯାହା ହେଲା ଆଉ ତମ ସାଥିରେ ବି। ସେଠି ତମ ଉପରେ ସମସ୍ତେ ଆଙ୍ଗୁଠି ଉଠାଉଥିଲେ, ଆଉ ସେଠି ତିଲୋତ୍ତମା ତମ ଉପରେ ଦୋଷ ଦେଉଥିଲେ। ସେଇଟା ମଜାରେ ବି କାହିଁକି ନୁହଁ, ମୋତେ ଆଦୌ ଭଲ ଲାଗୁନଥିଲା କେହି ତମ ବିଷୟରେ ଏମିତି କହୁ।
ଆରବ, ତିଲୋତ୍ତମା ଆଈଙ୍କ କଥାରେ ତମେ ଜମା ବି ଧ୍ୟାନ ଦିଅ ନା। ତାଙ୍କର ତ ଅଭ୍ୟାସ କଡ଼ା କଥା ଶୁଣେଇବା। ବାସ୍, ତାଙ୍କୁ ଗୋଟେ ଖାଲି ମୌକା ଦରକାର। ଛାଡ଼, ତମେ ଏବେ ସେ କଥାକୁ ନେଇ ଏତେ ଚିନ୍ତା କର ନା। ଉଠ, ଚେଞ୍ଜ କରିନିଅ। ଆରବ, ତମେ ରୁହ, ତମେ ଯାଅ ଫ୍ରେଶ୍ ହବ, ମୁଁ ତମ ପାଇଁ ଡ୍ରେସ୍ ବାହାର କରିଦେବି।
ଠିକ୍ ଅଛି।
ଲାଗୁଛି ସେଠି ତାମସା ଆରମ୍ଭ ହେଇଗଲାଣି। ସେଇଟା କେମିତି ପସିବଲ ଆରବ ବେଟା? ମୁଁ ତ କଙ୍କଣଟା ବକ୍ସରେ ପୂରେଇକିରି ଇତିକୁ ଦେଇଥିଲି। ବେଟା, ମୁଁ କାହିଁ କଙ୍କଣଟା ବଦଳେଇବି? ସ୍ପେଶାଲି ମୁଁ ସେ କଙ୍କଣଟା ଧନ ପାଇଁ ଆଣିଥିଲି। ଏବେ ସେ ଇତିଶ୍ରୀ ସହିତ ମୋର କିଛି କରିବାର ନାହିଁ। ଯାହା କରିବ ମୋ ଆରବ କରିବ। ଯୋଉ କଙ୍କଣଟା ଇତିଶ୍ରୀ ଗିଫ୍ଟ ପ୍ୟାକ୍ କରୁଥିଲା, ସେ କଙ୍କଣଟା କାଇଁ? ସତ ସତ କହ ଗୋପାଳ, ସେ କଙ୍କଣ ମିଳୁନି, ତୁ ନେଇଛୁ ତାକୁ?
ଆଣ୍ଟି, ମୋତେ କାହିଁ ଲାଗୁନି କାକା ସେମିତି କିଛି ଭୁଲ କରିଥିବେ। ତାଙ୍କର ଏତେ ସାହସ ନାହିଁ। ମୋତେ ତ ଲାଗୁଛି ଅନ୍ୟ କିଏ ଜଣେ ଏଇ କାମ କରିଛି।
ଲାଲି, ଏ ଲାଲି, ଇଏ କ'ଣ ଚିନ୍ତା କରୁଛ? ଇଏ ଘରେ ଚିନ୍ତା କରିବାକୁ ଆଉ କ'ଣ କମ ଜିନିଷ ବାକି ଅଛି? ହାଁ, ଏ ସବୁ କ'ଣ ଘଟୁଛି ମୁଁ କିଛି ବୁଝିପାରୁନି। ଦେଖୁନା, ଏଇ ତଳେ ସବୁ କ'ଣ ଘଟଣା ଘଟିଗଲା।
ମୁଁ ବୁଝିପାରୁନି ଛତୁଆ, ଏ ଦାମିନୀ କ'ଣ କରିବା ପାଇଁ ଚାହୁଁଛି? ଛତୁଆ, ମୁଁ ଯେତିକି ଇତିଶ୍ରୀକି ଚିହ୍ନିଛି ନା, ଏମିତି କାମ ସିଏ କେବେ ବି କରିନଥିବ।
ଓଲୋ,
ଏଇ ଶୁଣ, କଙ୍କଣଟା ଘର ଭିତରେ ବଦଳ ହେଇଯାଇଛି, ତାମାନେ କେହି ତାକୁ ନିଶ୍ଚୟ ନେଇଛି। ଆଚ୍ଛା ଛତୁଆ, ଘର ଭିତରେ ତ ଗୋପାଳ ଥିଲା ଆଉ ଆମେ ଘର ଲୋକ ଥିଲେ, ଆଉ ତ କେହି ବାହାର ଲୋକ ଆସିନାହାନ୍ତି।
ଓ
ତାହେଲେ
ଇଏ ତମେ କୋଉଠି ଥିଲ?
ତାମାନେ ତମେ କ'ଣ କହିବାକୁ ଚାହୁଁଛ?
ଆଜ୍ଞା ନା ନା, ମାନେ ମୋ କହିବା କଥା ହେଲା ତମେ ଘରେ ସମସ୍ତଙ୍କ ନାଁ ନେଇଗଲ, ମୁଁ ଗୋଟେ ମଜାରେ ପଚାରିଦେଲି ତମେ କୋଉଠି ଥିଲ ଆଉ।
ତମେ ଆଉ ଏତେ ମୁଣ୍ଡ ଖର୍ଚ୍ଚ କରନି, ବୁଝିଲ? ଛତୁଆ, ସେ ଦାମିନୀ ତ ବାରମ୍ବାର ଗୋପାଳକୁ ଦୋଷ ଦଉଥିଲା, ହେଲେ ତମେ ମତେ ବିଶ୍ୱାସ କର, ମୁଁ ନିଜ କାନରେ ଶୁଣିଛି, ଆଖିରେ ବି ଦେଖିଛି।
ଓଲୋ,
ସେ ଛତୁଆ, ମୁଁ ନିଜେ ତା ମୁହଁରେ ଚମକ ଦେଖିଥିଲି। ସେ କହୁଥିଲା ଏବେ ଯାହା କରିବ ଆରବ କରିବ, ତାକୁ କିଛି କରିବାକୁ ପଡ଼ିବ ନାହିଁ। ତାମାନେ ଛତୁଆ, ଦାମିନୀ ଆଗରୁ ଜାଣିଥିଲା ସେ କଙ୍କଣ ବଦଳା ହେଇସାରିଛି।
ଇଏ ତମେ କ'ଣ କହୁଛ ଲାଲି?
ଛତୁଆ, ମୋର ତ ପୁରା ସନ୍ଦେହ ହେଉଛି ଏସବୁ କାମ ସେ ଦାମିନୀ ହିଁ କରିଛି।
ତାହେଲେ ଏ ଗୋପାଳ ଉପରେ ସବୁ ଦୋଷ ଲଦିଦେଲେ କାହିଁକି? ଇତିଶ୍ରୀ ବୋହୁମାଙ୍କ ନାଁ ଉଠେଇଲେ ନାହିଁ?
ଦାମିନୀ ତ ଖାଲି ଗୋପାଳକୁ ଲକ୍ଷ୍ୟ ସାଧିବା ପାଇଁ ବ୍ୟବହାର କଲା, ହେଲେ ତାର ମୁଖ୍ୟ ଲକ୍ଷ୍ୟ କ'ଣ ଜାଣିଛ ଛତୁଆ? ଇତିଶ୍ରୀ ବୋହୁମା। ବହୁତ ବଡ଼ ଷଡ଼ଯନ୍ତ୍ର କରିଛି ଦାମିନୀ, ଇତିଶ୍ରୀ ବୋହୁମାକୁ କେମିତି ଫସେଇ ଏ ଘରୁ ବାହାର କରିବା ପାଇଁ, ବୁଝିଲ?
ଏ ଲାଲି, ତମେ ସ୍ତ୍ରୀ ଲୋକମାନେ ଏତେ କଥା ଭାବିପାର କେମିତି? ଏଡ଼େ ଏଡ଼େ ଷଡ଼ଯନ୍ତ୍ର ଚକ୍ରାନ୍ତ କରିପାର କେମିତି? ମୋ ମୁଣ୍ଡରେ କିଛି ପଶେନି। ଏ ଗୋଟିଏ ତାରକୁ ଆଉ ଗୋଟେ ତାରରେ ଯୋଡ଼ିଲା ବେଳକୁ ମୁଁ ଫେଲ ଆଉ।
ହେଲେ ମୁଁ ଯୋଡ଼ି ସାରିଛି ଛତୁଆ। ମୋ ଭିତରେ ଅନୁଭବ ହେଉଛି ଇତିଶ୍ରୀ ପ୍ରତି ବହୁତ ବଡ଼ ଭୁଲ ହେବାକୁ ଯାଉଛି।
ଏ ଲାଲି, ତମ ତୁଣ୍ଡରେ ଟିକେ ଶୁଭ କଥା କୁହ। ଏବେ ଏବେ ତ ସବୁ ଠିକ ହେଇଛି ନା?
ସେଇଆ ତ ଛତୁଆ, ସେ ଦାମିନୀ ହଜମ କରିପାରୁନି। ଏବେ ଆମ ଆରବ ଇତିଶ୍ରୀ ବୋହୁମାକୁ ଏତେ ଭଲ ପାଉଛି, ତାକୁ ସାଥ ଦଉଛି, ଏସବୁ ଦେଖି ଦାମିନୀର ହଜମ ହଉନି। ସେଇଥିପାଇଁ ସିଏ ତାର ଅନ୍ୟ ଚାଲ ସହିତ ପ୍ରସ୍ତୁତ ହେଇ ସାରିଛି ଇତିଶ୍ରୀ ବୋହୁମାକୁ କେମିତି ଏ ଘରୁ ବାହାର କରିବ।
ହେ ପ୍ରଭୁ ଜଗନ୍ନାଥ, ଇତିଶ୍ରୀ ବୋହୁମାଙ୍କ ସାଙ୍ଗରେ କିଛି ଖରାପ ନ ହଉ, ସବୁ ଠିକ ଠାକ କରିଦିଅ। ମୁଁ ତମ ଦର୍ଶନ କରିବି ପ୍ରଭୁ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ଦ we, ପ୍ଲାନ୍ଟା ବହୁତ ବଢ଼ିଆ ବନେଇଛ ତମେ।
ଯଦି ସେ ଆରବ ଆଉ ଇତୁକୁ ସବୁ କଥା କହିଦିଏ, ତାହେଲେ ତ ମୋର ବହୁତ ବଡ଼ ବେଜିତ ହେବ। ମୁଁ ଯେଉଁ ଏତେ ବଡ଼ ପ୍ଲାନ୍ ବନେଇଥିଲି ଆରବ ଆଉ ଇତୁକୁ ଅଲଗା କରିବା, ସେସବୁ ତ ବର୍ବାଦ ହେଇଯିବ। ନାଇଁ ନାଇଁ, ମୋତେ ଉର୍ବି ସହିତ କଥା ହେବାକୁ ପଡ଼ିବ। ମୁଁ ଟିକେ ଜାଣେ ସେ କ'ଣ ଚାହୁଁଛି। ହଁ, କିଏ?
ମୁଁ ଜାଣିଥିଲି ଆପଣ ବ୍ୟସ୍ତ ହେଉଥିବେ ଯେତେବେଳଠୁ ସେ କଥା ମୁଁ ଆପଣଙ୍କୁ କହିଛି, ସେଇଥିପାଇଁ ମୁଁ ଏଠିକି ଚାଲି ଆସିଲି ଆପଣଙ୍କ ସହିତ କଥା ହେବା ପାଇଁ।
କ'ଣ ଚାହୁଁଛ ତମେ?
କ'ଣ ଚାହୁଁଛି ମାନେ?
ବିନା ମତଲବରେ ତ ତମେ ମୋତେ ସେ କଥା କହିନ। କୁହ, କ'ଣ ଚାହୁଁଛ ତମେ?
ଆଣ୍ଟି, ଆପଣ ମୋତେ ଭୁଲ ବୁଝୁଛନ୍ତି। ନା ମୁଁ ଆପଣଙ୍କୁ ଧମକେଇଥିଲି, ନା ଆପଣଙ୍କୁ ଡରାଇବା ପାଇଁ ଚେଷ୍ଟା କରୁଥିଲି। ମୁଁ ବାସ୍ ଆପଣଙ୍କୁ ଗୋଟେ କଥା କହିଥିଲି କି ଯାହା ଆପଣ କରିଛନ୍ତି ସେଇଟା ମୁଁ ଜାଣିଛି।